ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋ ଭିଡ଼ିଓକୁ। ଦେଖୁଥିବେ, ମା ଏଠି ସକାଳୁ ସକାଳୁ ରୋଷେଇ କରୁଛନ୍ତି। କାହିଁକି ଜାଣିଛନ୍ତି ରୋଷେଇ କରୁଛନ୍ତି? ତ ଜାଣିବା ପାଇଁ ମୋ ଭିଡ଼ିଓଟା ଦେଖନ୍ତୁ। କାହିଁକି ନା ଆଜି ଆମ ଅରାନ୍ଧ, ଜାଣିଥିବେ ଯେ ପଖାଳ ଖିଆ ହେବ ଦିନରେ, ତ ସେଇ ପାଇଁ ସବୁ ରୋଷେଇ ଚାଲିଛି। ଏଇଠି ଦେଖନ୍ତୁ, ଇଲିଶି ମାଛ ଭଜା ହେଇକି ଅଛି। ଏସବୁ ମସଲା ସବୁ କଟା ହେଇକି ଅଛି ସବୁ ତରକାରୀ କରିବା ପାଇଁ। ଦେଖିଦେବ ସବୁ ତରକାରୀ ଗୁଡ଼ା ରୋଷେଇ କେମିତି ହେଉଛି। ଏଠି ତେଲ ଝାଳ ଚାଲିଛି ରୋଷେଇ। ଏଠି କଖାରୁ ଘାଣ୍ଟ ହେଉଛି। ଏପଟେ ଝୋଳରେ ମାଛ ଦିଆହେଉଛି। ଝୋଳ ପୁରା ରେଡ଼ି ହେବା ଉପରେ, ଦେଖୁଥିବେ ଆପଣମାନେ। ତାପରେ ଏପଟେ କ'ଣ ଅଛି ଦେଖିଦେବା ଆଉ ଟିକେ ଆସିକି। ଏପଟେ ଚାଲିଛି ଜହ୍ନି ଆଉ ଚିଙ୍ଗୁଡ଼ିର ତରକାରୀ ଗୋଟେ ଚାଲିଛି। ଜହ୍ନି ଚିଙ୍ଗୁଡ଼ି ତ ବଢ଼ିଆ ଲାଗେ ଖାଇବା ପାଇଁ। ଏପଟେ ଆମ୍ବିଳା ଚାଲିଛି ତିଆରି। ଏମିତି ଦେଖନ୍ତୁ, କଲର୍ଟା କେମିତି ହେଇଛି, ପୁରା କ୍ରିମି କ୍ରିମି। ଏପଟେ କ'ଣ ଆଇଟମ୍ଟା ମୁଁ ଜାଣିନାହିଁ। ମସୁରୀ ଡାଲିର ପକାଯାଏ କରିକି, ନଡ଼ିଆ ପକେଇକି କରାଯାଏ। ଏବେ ଚାଲନ୍ତୁ ଦେଖିଦେବା, ସବୁ ଆଇଟମ୍ ଆମର ପୁରା ରେଡ଼ି ହେଇଯାଇଛି। ସବୁ ଡିସ୍ ରେଡ଼ି ପୁରା। ଗୋଟେ ଗୋଟେ ଡିସ୍ରେ ମସୁରୀ ଡାଲିଟା ତିଆରି ହେଇଛି। ଏଇଠି ଝୋଳଟା ତିଆରି ହେଇଛି, ଇଲିଶି ମାଛ ଝୋଳଟା ପୁରା ବବାଲ ହେଇଛି ଦେଖିଲାକୁ। ଏପଟେ ଚିଙ୍ଗୁଡ଼ି ଖଟା ଗୋଟେ ହେଇଛି। ଏ ସାଇଡ଼୍ରେ ଚାଲନ୍ତୁ କ'ଣ ଦେଖିବେ। ଏପଟେ ଅଛି ତେଲଝାଳ, ମାଛ ତେଲଝାଳଟା ତ ପୁରା ମସ୍ତ ହେଇଛି। ଏଠି ମାଛ ଭଜା ଅଛି, କି ଯଦି ଏକ୍ସଟ୍ରା ଖାଇବ ସେଇ ପାଇଁ। ଏପଟେ ସବୁ ପରିବା ପକେଇକି ଚଟଚଟି ହେଇଛି, ସବୁ ପରିବା ପୁରା ଭର୍ତ୍ତି। ଏପଟେ ଆମ୍ବିଳା ଦେଖୁଥିବେ, କଲର୍ଟା କେମିତି ଆସିଛି। ଏପଟେ ଜହ୍ନି ଚିଙ୍ଗୁଡ଼ି ପୁରା ରେଡ଼ି। ଆଉ ଗୋଟେ କ'ଣ ଅଛି ଦେଖିଦେବା ଟିକେ। ଏଠି ଅଛି କଖୁରି ଘାଣ୍ଟ। ମା ସକାଳୁ ଉଠି ପୁରା ଭୋରୁ ଉଠିକି ରୋଷେଇ କରୁଛନ୍ତି, କାହିଁକି ଜାଣିପାରୁଥିବେ। ଏଇ ପାଇଁ ରୋଷେଇ କରୁଥିଲେ, ଆଜି ଅରାନ୍ଧ, ଦିନରେ ପଖାଳ ଖିଆ ହେବ ସେଇ ପାଇଁ।